ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜି ହେଉଛି ଡିସେମ୍ବର 27। ହ୍ୟାପି ଖ୍ରୀଷ୍ଟମାସ ସମସ୍ତଙ୍କୁ। ଆଉ ଏବେ ତ ଖ୍ରୀଷ୍ଟମାସ ଦିନ ଚାଲିଛି। ତ ଆମେମାନେ ଆସିଛୁ, ଆମ ଘର ପାଖରେ ତ ନୁହେଁ, ଟିକେ ଦୂର ହେବ, 64 ଯୋଗିନୀ ମନ୍ଦିରକୁ ବୁଲିବାକୁ। ପୁରା ଫ୍ୟାମିଲି ଆସିଛୁ। ମୁଁ ଆସିଛି ଆଉ ସୀତା ଆସିଛନ୍ତି, ମିଥୁନ, ମାମା, ବାବା ସମସ୍ତେ ଆସିଛନ୍ତି। ତ ବହୁତ ମଜା ହେବ। କିନ୍ତୁ ମାନେ କେମିତି ଗୋଟେ ହେଇକି ମନ୍ଦିରଟା ବନ୍ଦ ହେଇଯାଇଛି, ଆମେ ଜାଣିନୁ। ତ ମୁଁ ମନ୍ଦିରରେ କିଛିଟା ପିକ୍ଚର ଆପଣଙ୍କୁ ଦେଖେଇ ଦେଇଛି ଆଉ ଭିଡ଼ିଓ ବି କରିଦେଇଛି, ଆପଣମାନେ ଦେଖିଦେବେ ଆଉ ନିଶ୍ଚିତ ଭାବେ ଏନ୍ଜୟ କରିବେ। ଆମେ ଏମିତି ଖାଲି ଗୋଟେ ଛୋଟ ବୁଲିବା ପାଇଁ ଆସିଥିଲୁ। 4ଟା ବେଳେ ଟାଇମ୍ ହେଇଛି, ଏମିତି ବୁଲାବୁଲି କରିକି ଘରକୁ ପଳେଇବୁ। ତ ଆପଣମାନେ ବି ଆମ ସହିତ ବୁଲନ୍ତୁ ଆଉ ଭିଡ଼ିଓଟା ଏନ୍ଜୟ କରନ୍ତୁ।
ତ ଆମେ ଏବେ ଯାଉଛୁ ସେ ମନ୍ଦିର ଆଡ଼କୁ। ଏଇଟା ହେଉଛି ସେ ମନ୍ଦିରର ଏଣ୍ଟ୍ରାନ୍ସଟା। ମନ୍ଦିର କିନ୍ତୁ ବନ୍ଦ ଅଛି। ତ ଆମେ ସେଇଠି ପହଞ୍ଚିଲା ପରେ ହିଁ ଜାଣିଲୁ। ଏମିତିରେ ତ ଗଭର୍ଣ୍ଣମେଣ୍ଟ ଅର୍ଡ଼ର କରିଛି 3 ତାରିଖ ପରେ ହିଁ ମନ୍ଦିର ଗୁଡ଼ା ଖୋଲା ହେବ, କିନ୍ତୁ ଆମେ ଜାଣିନଥିଲୁ। ଭାବିଲୁ ସେ ଭିତରେ ଅଛି ତ ମନ୍ଦିରଟା, କାଳେ ଖୋଲା ଥିବ, ଆଉ ତ ପଳେଇଥିଲୁ। ଏଇଟା ହେଉଛି ଏଣ୍ଟ୍ରାନ୍ସ। ତ ଏଇପଟୁ ଏତେ ଭଲସେ ଦେଖାଯାଉନି, ମୁଁ ଆପଣମାନଙ୍କୁ ମାନେ ସେପଟ ପଛପଟିଏ ନେଇକି ଦେଖେଇଦେବି। ଆମେ ଯାଉଛୁ ପଛପଟେ। ତ ଏମିତି ରାସ୍ତାଟା ବହୁତ ଭଲ ଲାଗୁଥିଲା, ମାନେ ଗୋଟେ ଛୋଟିଆ ମୋଟିଆ ପିକନିକ୍ କରିବା ପାଇଁ ଫ୍ୟାମିଲି ସହିତ, କି ବେଶୀ ଦୂର ଜାଗାକୁ ନ ଯାଇକି ସେଇ ପାଖାପାଖି କେଉଁଠି ଗୋଟେ ପିକନିକ୍ କରିବା ପାଇଁ ବହୁତ ଭଲ ସ୍ପଟ୍ ହେଇଛି। ତ ଆପଣମାନେ ଯଦି ଇଚ୍ଛା କରିବେ, ତାହେଲେ କେବେ ଯାଇପାରିବେ। ଯଦି ଏଇ ପାଖାପାଖି ଭୁବନେଶ୍ୱରରେ କେଉଁଠି ରହୁଥିବେ ତ ନିଶ୍ଚିତ ଯାଇପାରିବେ, କିଛି ଅସୁବିଧା ନାହିଁ। ତ ଏଇଠି କେତେ ଓଡ଼ିଶୀ ଡ୍ୟାନ୍ସ କ'ଣ କରୁଛନ୍ତି ସେମାନେ, ତ ତାଙ୍କର ଫଟୋ କ୍ଲିକ୍ ହେଉଛି। ତାପରେ ଆମେ ଏ ମନ୍ଦିରର ଯେଉଁ ଆରପଟ ସାଇଡ଼୍ଟା, ମାନେ ଆଉ ଗୋଟେ ପଟ ସାଇଡ଼୍କୁ ଆସିଥିଲୁ, କାରଣ ସେଇପଟୁ ଭଲସେ ଦେଖାଯାଉଛି ମନ୍ଦିରଟା। ତ ମୁଁ ଏଇଠି କିଛିଟା ଭିଡ଼ିଓ ନେଇଯାଇଛି, ଆପଣମାନେ ଦେଖିଦିଅନ୍ତୁ, କାରଣ ଆମେ ତ ପୁରା ମନ୍ଦିରଟା ଯାଇପାରିଲୁନୁ ଆଉ ଭିତରକୁ। ତ ଏଇଟା ହେଉଛି ପୁରା ମନ୍ଦିରଟା, ପାର୍କ ଫାର୍କ ହେଇଛି, ବହୁତ ସୁନ୍ଦର ହେଇଛି। ତ ଆପଣ ଦେଖୁନାହାନ୍ତି ନା, ଯେଉଁଟା ଏମିତି ଗୋଟେ ମାନେ ଗୋଟେ ଗୋଲେଇ ହେଇଛି, ତା ଉପରେ ଯେଉଁ ଗୋଟେ ମାନେ ଇଏ କି ହେଇଛି, ସେଇଟା ଆକ୍ଚୁଆଲି ମନ୍ଦିର, ସେଇଟା ଟ୍ରାଡ଼ିସନାଲ୍ ମନ୍ଦିର ଭଳିଆ ହେଇନି, କିନ୍ତୁ ତା ଭିତ ଏଇଟା ଗୋଟେ ମନ୍ଦିର ଦେଖନ୍ତୁ। ତ ସେଇଟା ଆଉ ଗୋଟେ ମନ୍ଦିର, ମୁଁ ଯେଉଁଟା ଆପଣମାନଙ୍କୁ କହୁଛି, ତ ପଥରରେ ଯେଉଁ ମନ୍ଦିରଟା ହେଇଛି। ତ ସେଇ ମନ୍ଦିରଟା ତା ଭିତରକୁ ଭିତରକୁ ଗଲେ 64ଟା ଯୋଗିନୀ ଅଛନ୍ତି, ମାନେ ଠାକୁରାଣୀଙ୍କ ମୂର୍ତ୍ତି ଅଛି। ତ ଏଇ ଦେଖନ୍ତୁ, ଗଛ ଦୁଇଟା ମଝିରେ ଯେଉଁଟା ଦେଖାଯାଉଛି ନା, ସେଇଟା। ତ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଗୋଟେ ଷ୍ଟାଇଲ୍ ଦେଖିଲି, ସେ ବି ମାନେ ଓଡ଼ିଶାରେ। ଓଡ଼ିଶାରେ ତ ନର୍ମାଲ୍ ମନ୍ଦିର ଗୁଡ଼ା ଯେମିତି ହେଇଥାଏ ସମସ୍ତଙ୍କ ସମାନ ହିଁ। ତ ଏଇଟା ଗୋଟେ ଅଲଗା ଟାଇପ୍ର ମନ୍ଦିର, ତଳକୁ ତଳକୁ ଯିବାକୁ ପଡ଼ିବ ସେଥିପାଇଁ। ତ ତାପରେ ଏଇଠି ଏମିତି ଆମେ ଟିକେ ସେ ପୋଖରୀ ପାଖରେ ଠିଆ ହେଇଥିଲୁ। ଆଉ ଏଇଟା ସେଇ ଯେଉଁ ନଈଟା, ସେଇ ଯେଉଁ ମାନେ ପାଖାପାଖି ନଈ। ତ ଏଇଠି ଦୁଇ ଭାଇ କଥା ହେଉଛନ୍ତି ଯେ ଆମ ବିନ୍ଦୁସାଗର ହେଲେ କେତେ ଭଲ, ସେଇଠି ଆମେ କେତେ ଭଲ ଫଟୋ କ୍ଲିକ୍ ଆସୁଛି। ବାବା ପାଟି କରୁଛନ୍ତି, କମ୍ପେୟାର କ'ଣ ପାଇଁ କରୁଛ? ତ ଇଏ ଏଇଠି ହାଏ କହୁଛନ୍ତି।
ତ ଦେଖନ୍ତୁ, ଏଇଠି ହେଉଛି ଏଇଟା ସେଇ ଯୋଉ ନଈ ବୋଧେ ମନ୍ଦିରର। ପୋଖରୀ, ସରି ସରି। ଏଇଟା ଆଉ ଭଣ୍ଡୁର ହେଲା, କେମିତି ଲାଗୁଛି?
ମନ୍ଦିରଟା ବନ୍ଦ, ଟିକେ ମନ ପିତା ହେଇଗଲା। ଆଉ ଦେଖିଲେ ଭିତରକୁ ଯାଇଥିଲେ ଭଲ ହେଇଥାନ୍ତା। ଆଉ ବଢ଼ିଆ ଜାଗାଟା, ଭୋଜି ଭାତ କରି ପିକନିକ୍ କରି ଖାଇବାକୁ ବି ଭଲ ଜାଗାଟା ହେଇଛି। ଗୋଟେ ପୋଖରୀ ଅଛି, ମନ୍ଦିର ଅଛି, ବହୁତ ଲୋକ ଏନ୍ଜୟ କରିଥାନ୍ତି। କିନ୍ତୁ ଏଇ ଯୋଉ ତ କରୋନା ଖାଇଲା ସବୁ, ଆଉ କ'ଣ କରିବା?
ହଁ, କରୋନା ଖାଇଲା ସବୁ।
ତ ଏଇଟା ହେଉଛି ସେଇ ମନ୍ଦିରକୁ ଲାଗିକି ଗୋଟେ ପୋଖରୀଟେ ଅଛି। ତ ଏଇଠି ସେଥିପାଇଁ ପିକନିକ୍ କରିବାକୁ ବହୁତ ସୁବିଧା ହେଇଥାଏ। ବଡ଼ ପୋଖରୀଟେ ମାନେ, ଆଉ ସେପଟକୁ ବି ଗୋଟେ ଅଛି ପୋଖରୀଟେ। ଏ ଯେଉଁ ଗଛ ଦେଖୁଛନ୍ତି ହେଇ ଅଛି ଗୋଟେ ସେଇଠି, ଯେଉଁ ଗଛଟା ଏବେ ମୁଁ ଦେଖାଉଛି ଆପଣଙ୍କୁ, ତା ସାଇଡ଼୍ ପଟକୁ ସେ ପୋଖରୀଟା ପୁରା ଲମ୍ବିଛି ବୋଧେ। ତ ସରିଗଲା ଆମର ବୁଲା, ତାପରେ ଆମେ ଫେରି ଆସିଥିଲୁ। ଫେରିକି ଆଉ ହଠାତ୍ କ'ଣ ସାଙ୍ଗେ ସାଙ୍ଗେ ଘରକୁ ଯିବୁ? ଏମିତି ଆସିଥିଲୁ ତ ସାଙ୍ଗେ ସାଙ୍ଗେ 15 ମିନିଟ୍ କି 20 ମିନିଟ୍ ହିଁ ସେଇଠି ରହିଛୁ, ଆଉ ତ ପୁଣି ଫେରୁଛୁ। ସେଇଟା ପୁରା ରାସ୍ତାଟା ପୁରା ଗାଁ ରାସ୍ତା, ଆଉ ମାନେ ଗାଁ, ଗୋଟେ ଗାଁ ଭିତର ଦେଇକି ଯିବାକୁ ପଡ଼େ। ହୀରାପୁର ବୋଲି ଗୋଟେ ଗାଁ ଅଛି, ସେଇ ଗାଁ ଭିତରେ ଦେଇକି ଯିବାକୁ ପଡ଼େ। ତ ଏମିତି କଥା। ଦେଖନ୍ତୁ ଆଗକୁ, ତାପରେ ଆମେ କୁଆଡ଼େ ଗଲୁ ମୁଁ ଆପଣମାନଙ୍କୁ ଦେଖାଉଛି।
ଏଟା ନଈ, ଯୋଉ ବାଲି ନଈ।
ତ।
ତ ଯେହେତୁ ଆମେ ଦେଖିପାରିଲୁନି କିଛି, ମନ ଦୁଃଖ ହେଲା। ଆଉ ତାପରେ ଆମେ ଘରକୁ ନ ଯାଇକି ଗୋଟେ ରେଷ୍ଟୁରାଣ୍ଟକୁ ଆସିଥିଲୁ। ଏମିତି ଟିକେ ଯାହାହେଲେ ଟିକେ ମନ ଟିକେ ଖୁସି କରିବାକୁ ପଡ଼ିବ, କ'ଣ ଟିକେ ଏମିତି ସ୍ନାକ୍ସ। ସେତେବେଳେ 4ଟା, 4:30, 5ଟା ତ ହେଇଥିଲା। ତ ସେଇଥିପାଇଁ ଟିକେ କ'ଣ ଖାଇବା ପାଇଁ ଏମିତି ଆସିଥିଲୁ। ତା ସମସ୍ତେ ଏବେ ମେନୁ ଦେଖିବାରେ ବ୍ୟସ୍ତ ଆଉ ନିଜ ନିଜ ଆଇଟମ୍ କ'ଣ କ'ଣ ଖାଇବେ ସେଇଟା କହିବାରେ ବି ବ୍ୟସ୍ତ ଅଛନ୍ତି। ତ ଆମେ ଏମିତି ସମସ୍ତେ ଦୋସା ଖାଇଥିଲୁ। ତାପରେ ଏମିତି ମୁଁ ଚାଉମିନ, ମଞ୍ଚୁରିଆନ୍ ଏମିତି କ'ଣ ଖାଇଥିଲି, ମୋର ଆଉ ମୋ ଦିଅରଙ୍କର, ଏମିତି ସମସ୍ତେ ଯାହା ଯାହା ଖାଇଥିଲୁ। ତାପରେ ଆମେ ଘରକୁ ଫେରି ଆସିଥିଲୁ। ଫାର୍ଷ୍ଟ ତ ମୋ ହଜବେଣ୍ଡଙ୍କର ଖାଇବା ଆଗ ଷ୍ଟାର୍ଟ ହେଇଯାଏ ଦେବା ମାତ୍ରେ। ତ ସେ ଟିକେ, ସେ ତ ଜାଣିଥିବେ ଆପଣ, ସେ ଟିକେ ବହୁତ ଫୁଡ଼ି। ତ ସେ ହାଏ କରିବାକୁ ବି ଆମ ପାଖରେ ଟାଇମ୍ ନାହିଁ, ହାଏ ବି କରୁନାହାନ୍ତି। ତ ବହୁତ କଷ୍ଟରେ ହାଏ କରିବେ ଏବେ ବୋଧେ, କରିବେ କି ନାହିଁ କେଜାଣି, ମନେ ନାହିଁ। ହଁ, ହାଏ କରିଛନ୍ତି, ହାଏ କରୁନାହାନ୍ତି, ଟେଷ୍ଟି କହିଛନ୍ତି।
ହାଏ ଫ୍ରେଣ୍ଡସ୍, ତ ଯଦି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ କ୍ଲିକ୍ କରିଦେବେ, ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ତ ଆମର ଆଜି ତ ସେଇ ଯିବାଟା ଏମିତି ଭଣ୍ଡୁର ହେଇଗଲା, ମାନେ କ୍ୟାନସଲ୍ ଯଦିଓ ନୁହେଁ, ଆମେ ଜାଣିନଥିଲୁ ନା, ସେଥିପାଇଁ ପଳେଇଥିଲୁ। ତ ମୁଁ ଯେତେବେଳେ ନେକ୍ସଟ ଟାଇମ୍ ଆଉ ଥରେ ଯିବି, ସେତେବେଳେ ଆପଣମାନଙ୍କୁ ପୁରା ମନ୍ଦିରର ଭ୍ୟୁଟା, ଭିତରର ଭ୍ୟୁଟା ଦେଖେଇବି। କାରଣ ଏଇଟା ଗୋଟେ ନୂଆ କନସେପ୍ଟ, ମାନେ ମୁଁ କେବେ ଦେଖିନଥିଲି ଏମିତି କନସେପ୍ଟ। ଏମିତି ନର୍ମାଲି ମନ୍ଦିର ଗୁଡ଼ା ଏମିତି ହିଁ ହେଇଥାଏ, ତିନି ମାନେ ଏମିତି ମୁଣ୍ଡ ଉପରକୁ ହେଇକି ତାର ଯେଉଁ ଇଏଟା। ତ ଏଇଟା ସେମିତି ହେଇନଥିଲା। ଏଇଟା ତଳେ ଗୋଟେ ଗୋଲ ହେଇକି ଥିଲା, ପୁଣି ଉପରେ ଗୋଟେ ଏମିତି ଗୋଲ ହେଇକି ଥିଲା। ତ ସେଇ ତଳକୁ ତଳକୁ ଏମିତି ଭିତରେ ଭିତରେ ଯାଇକି ସେ 64 ଯୋଗିନୀ ମନ୍ଦିର, ଯେଉଁ 64ଟା ଠାକୁରାଣୀ ଅଛନ୍ତି, ଯୋଗିନୀ ମାନେ ସେଟା ଗୋଟେ ଠାକୁରାଣୀଙ୍କ ବେଶ, ତ ମାନେ ଅବତାର ନା କ'ଣ ସେଟା କହୁଛନ୍ତି, ହଁ ସେମିତି। ତ ସେଇଠି ଆମେ ସେଟା ଗଲେ କେବେ 3 ତାରିଖ ପରେ ତ ଖୋଲିବେ, ଆମେ ଯେମିତି ହେଲେ ଯିବୁ, କାରଣ ସେଟା ଆମେ ଦେଖିନୁ ଯେହେତୁ, ବହୁତ ଭଲ ଇଣ୍ଟରେଷ୍ଟିଂ ଲାଗିଲା ବି। ତ ସେଠିକି ଗଲେ ମୁଁ ଆପଣଙ୍କୁ ପୁରା ଭିଡ଼ିଓଟା ମନ୍ଦିରର ସୁଟିଂ କରିକି ଦେଖେଇବି ଯେମିତି ହେଲେ। ତ ଯଦି ଆଜି ଭଲ ଲାଗିଛି, ପ୍ଲିଜ୍ ଯଦି ଆପଣମାନେ ଏ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ସ୍ମାଇଲ୍ ୱିଥ୍ ମଧୁକୁ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଥରେ ଦେଖା ହେବ ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓରେ। ତେବେ ଯାଏଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ସାଇରାମ, ଟାଟା, ବାଏ।